ଆଜି ଆମେ ଯାଉଛୁ ଆଜି ଟିକେ ବୁଲିବାକୁ ନୂଆ ଗାଡ଼ିରେ ରତ୍ନଗିରି। ତ ଆପଣମାନଙ୍କୁ କହିଥିଲି ଦିନେ ରତ୍ନଗିରି ଦେଖେଇବି ବୋଲି, ତ ଆଜି ମୁଁ ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓ ଟିକେ ଲାଷ୍ଟ ଦେଖିବେ ଆଉ ଲାଇକ୍ ବି କରିବେ ଆଉ କମେଣ୍ଟ ବି କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଗକୁ ଗଲା ପରେ ମାମା ବର୍ତ୍ତମାନ ଗାଡ଼ି ଚଲେଇବେ, ଆପଣମାନେ ଦେଖିବେ। ମାମା ବି ମୋତେ ପ୍ରଥମ ଥର ପାଇଁ ବସିବ ଗାଡ଼ି ତ ବୁଲିବ।
କେତେ ରାସ୍ତା।
ରାସ୍ତା ସବୁ
ପୁରା ସୁନସାନ ପୁରା ନିଛାଟିଆ ବିଲ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେମିତି ମାନେ ନିଛାଟିଆ ସୁନସାନ ଜାଗା, ମାନେ ରାସ୍ତାରେ କେହି ନାହାନ୍ତି। ଆଉ ଏଇ ରାସ୍ତାରେ ବି ଗାଡ଼ି ଚଲେଇବା ବହୁତ ମଜା ଲାଗୁଛି। ଦି ସାଇଡ଼୍ ଗଛ ଅଛି ଆଉ ଆମ୍ବ ଗଛ, ବହୁତ ସାରା ବାଉଁଶ ଗଛ ଅଛି, ବହୁତ ଥଣ୍ଡା ଲାଗୁଛି, ପବନ ବି ଦଉଛି, ବହୁତ ସୁନ୍ଦର ହେଇଛି ରାସ୍ତା।
ବର୍ଷାରେ ବହୁତ ଆମ୍ବ ପଡ଼ିଛି।
ଆପଣମାନେ ଯେବେ ଆସ
ଏଇଠି କି ଘର ଏଇଠି? ଏଇଠି ମୋ ସାଙ୍ଗଙ୍କ ଘର ଏଇଠି।
ଫ୍ରେଣ୍ଡ, ଏବେ ବର୍ତ୍ତମାନ ମାମା ଗାଡ଼ି ଷ୍ଟାର୍ଟ କରିବେ। ବର୍ତ୍ତମାନ ମାମା ପଛରେ ବସିଥିଲା। ଆପଣ ଦେଖନ୍ତୁ, ମାମା ଏବେ ଗାଡ଼ି ଚଲେଇଲେ ପ୍ରଥମ ଥର ପାଇଁ। ମାମା ମୋତେ ବସିକି ଆଜି ବୁଲିବ ଗାଡ଼ିରେ।
କୁଆଡ଼େ ଯିବା?
ସିଧା ଚାଲ।
ଦେଖିଲେ ମତେ କହିଦବ।
ସବୁ ରାସ୍ତା ବତେଇ ଚାଲ। ଛେଳି ଫେଳି ଦେଖିନା ଚଢ଼େଇ ଦେବୁ 500 ଟଙ୍କା ପାଇନି, 500 5000।
ହଁ ବା।
ଆଉ
ରାସ୍ତା କେମିତିଆ?
ବର୍ତ୍ତମାନ ଦେଖନ୍ତୁ କେମିତି ରାସ୍ତାରେ ମାମା ଗାଡ଼ି ଚଲାଉଛି।
ଭିଡ଼ିଓ କଲା ଆଗ ଆଗ କ୍ୟାମେରା।
ଦେଖନ୍ତୁ କେମିତି ଖାଲ ଖାବଡ଼ା ରାସ୍ତାରେ ମାମା ବର୍ତ୍ତମାନ ମୋତେ ବସେଇ ବୁଲଉଛି। ଦେଖି ଧୀରେ ଧୀରେ ଚାଲ, ଚକା ଖସିଯିବ ମାନେ ପଡ଼ି ପୁରା ଛିନଛତର ହେଇଯିବା ଆମେ। ମାମା ବର୍ତ୍ତମାନ ଗାଡ଼ି ବାଡ଼େଇ ଦେଇଥାନ୍ତା ଜଣ ଗୋଟେ, ସେଥିପାଇଁ ସେ ବୁଲେଇ ପଇଲା ତ ମୁଁ ସ୍ଲିପ୍ ହେଇଗଲା ରାସ୍ତାରେ, ସ୍ଲିପ୍ ହେଇଗଲା ନା ଆହୁରି କ'ଣ ବାଡ଼େଇ ଦେଇଥାନ୍ତା। ସେଥିପାଇଁ ମୁଁ ଚଲେଇଲି। ବେକାର ଫାଲତୁରେ ସେ ଲୋକଟା ଆମଠୁ ପଇସା ଛାଡ଼ିଥାନ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ।
କେମିତି ରାସ୍ତା।
ଦେଖନ୍ତୁ କେମିତି ରାସ୍ତାରେ ଆମେ ଯାଉଛୁ। ଆପଣ ଫାଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ରତ୍ନଗିରି, ତ ଆପଣମାନଙ୍କ ପାଇଁ ଆମେ ଏଇ ଭିଡ଼ିଓ କରୁଛୁ। ଆପଣମାନେ ଯଦି ଆମକୁ ସପୋର୍ଟ ନ କରିବେ, ଆମ ଭିଡ଼ିଓ ନ ଦେଖିବେ ଆଉ ଲାଇକ୍ ନ କରିବେ, ତାହେଲେ ଆମ ଭିଡ଼ିଓ ବନେଇକି ଲାଭ ନାହିଁ, ବୁଝିଲେ ନା? ତ ପ୍ଲିଜ୍ ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଟିକେ ଭ୍ୟୁଜ୍ ବି ମାନେ ସପୋର୍ଟ କରନ୍ତୁ। ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଆମକୁ ଟିକେ କମେଣ୍ଟରେ କୁହନ୍ତୁ କ'ଣ ଆମର ମାନେ ଭୁଲ ରହୁଛି।
ରୁହ, ଦେଖିବ ଗୋଟେ ଜିନିଷ ଦେଖାଯାଉଛି।
ଇନଷ୍ଟା ଭିଡ଼ିଓ କର।
ଏଠି କରିବା। ଏ ଦେଖନ୍ତୁ ପାହାଡ଼।
ଗାଡ଼ିର କାଗଜପତ୍ର ନେଇ ଆସିଲା।
ଆମେ ଯାଉଛୁ।
ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ।
ରାସ୍ତା ଦେଖ।
ଦେଖନ୍ତୁ କେମିତି ମାନେ ରାସ୍ତା ବହୁତ ସୁନ୍ଦର ହେଇଛି। ରାସ୍ତାରେ ବି ଗାଡ଼ି ଚଲେଇବାକୁ ବହୁତ ଭଲ ଲାଗୁଛି। ଏଇ ଦେଖନ୍ତୁ କେତେ ସାରା ଜମି କ୍ଷେତ ପୁରା ସବୁଜରେ ଭରପୁର ଜମି, ଗଛ ବି ସାଇଡ଼ରେ ଆମ୍ବ ଗଛ ଲାଗିଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ।
ଫ୍ରେଣ୍ଡସ୍, ଦେଖନ୍ତୁ ମାମା ବର୍ତ୍ତମାନ ମୋତେ ବସେ କେମିତି ଗାଡ଼ିରେ ବୁଲଉଛି। ଦେଖନ୍ତୁ କେତେ ସ୍ପିଡ଼ରେ ବି ନେଉଛି। ବହୁତ ମଜା ଲାଗୁଛି। ଆଜି ପ୍ରଥମ ଥର ପାଇଁ ମାମା ମୋତେ ବସେଇ ବୁଲଉଛି, ବହୁତ ସୁନ୍ଦର ଲାଗୁଛି। କାହିଁକିନା ଆଗରୁ କେବେ ବି ତା ସହିତ ବସିନଥିଲି, ତ ସେଥିପାଇଁ ତା ପାଇଁ ଗୋଟେ ନୂଆ ଗାଡ଼ି ବି ଆଣିଲି, ମୋତେ ବସେଇ ଚଲେଇବ। କାହିଁକିନା ବାଇକ୍ ଆଣିଥିଲେ ତ ପୁରା ବସେଇ ପାରିନଥାନ୍ତା, ଚଲେଇ ପାରିନଥାନ୍ତା। ସେଥିପାଇଁ ତାହେଲେ ସ୍କୁଟି ଗୋଟେ ନେଇ ଆସିଲି। ଦେଖନ୍ତୁ ସେ ଆଉ ସେଥିପାଇଁ ସେ ମୋତେ ବସେଇ ବୁଲଉଛି ଆଜି। ତାପରେ ବର୍ଷା ବି ଆସୁଛି ପ୍ରବଳ ଜୋରରେ, କେଉଁଠି ଓଦା ହେଇଯିବୁ ମାନେ କିଛି ହିସାବ ରହିବନି ଯଦି ବର୍ଷା ହେଲା ବାଟରେ। କାହିଁକିନା ଦେଖନ୍ତୁ ପୁରା ବାଟ ପୁରା ମାନେ ଆଗକୁ ପଛକୁ ଘର ହିଁ ନାହିଁ, ପୁରା ନିଚାଟିଆ ରାସ୍ତା। ବର୍ଷା ବି ଟିପି ଟିପି ପକେଇଲାଣି। ଏଇ ତ କଣ କରିବା?
ଯଦି ପଳେଇବା ଆଉ।
ଧୀରେ ଧୀରେ ବୁଲାଣି, ଟର୍ନିଂ ଅଛି, ଧୀରେ ଧୀରେ ଚାଲ। ଏତେ ଦିନ ଗଲା ପରେ ଆଜି ଏ ଦିନ ଆସିଛି, କେତେ ମଜା ଲାଗୁଛି। ପୁରା ବସେଇ ବୁଲଉଛି ମାମା ମୋତେ ଆଜି। ସବୁଦିନ ସବୁବେଳେ ମୁଁ ତାକୁ ବସେଇ ବୁଲାଏ, ଆଉ ସେଥିପାଇଁ ସ୍କୁଟି ନେଇ ଆସିଲି, ସେ ମୋତେ ବସେଇ ବୁଲେଇବ, ମୁଁ ବସେଇ ଭିଡ଼ିଓ କରିବି ଆଉ।
ହଁ, ସିଏ ତ କିଛି କହିବନି। ଆଉ କ'ଣ କରିବା, ଲାଷ୍ଟକୁ ବାଧ୍ୟ ହେଇକି ନିଜେ ସବୁ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏ ରାସ୍ତା ବି ବହୁତ ସୁନ୍ଦର, କାହିଁକିନା ଗାଡ଼ି ଚଲେଇବା ଆଉ ଶିଖିବାକୁ ଏଇ ରାସ୍ତା ହିଁ ମାନେ ପରଫେକ୍ଟ ରାସ୍ତା। ଏତେ ସୁନସାନ ପୁରା, ଗାଡ଼ି ଫାଡ଼ି ବି କିଛି ଆସୁନି।
ଗଛ ବଢିଆ ଦେଖାଯାଉଛି।
ହଁ। ଆସିଲା ବେଳକୁ ମାନେ ଇନଷ୍ଟା ଭିଡ଼ିଓ କରିବା ହେଲା। ଠାକୁରଟାକୁ ବର୍ଷା ବି ନ ହେଇଥାଏ, ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆସୁଛି, ମସ୍ତ ପ୍ରାଇସ୍। ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ।
ଦେଖନ୍ତୁ କେମିତି ଯାଇଛନ୍ତି।